ନମସ୍କାର, ଶୂନ୍ୟବାସୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ଭାରତୀୟ ଜୀବନ ବୀମା ନିଗମ ଶାଖାରେ ଏନ୍ଏଫ୍ଆଇଏଫ୍ଡବ୍ଲ୍ୟୁଆଇର 67ତମ ପ୍ରତିଷ୍ଠା ଦିବସ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ମହାସଂଘର ବ୍ରାଞ୍ଚ ସଭାପତି ଶ୍ରୀ ଦାଶରଥୀ ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ବିଜନ କୁମାର ବୋଷ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ପ୍ରଥମ ଶ୍ରେଣୀ ଅଫିସର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା, ଏମ୍ପ୍ଲୟି ସଂଗଠନର ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ, ଏନ୍ଏଫ୍ଆଇଏଫ୍ଡବ୍ଲ୍ୟୁଆଇର ବ୍ରାଞ୍ଚର ସାଧାରଣ ସମ୍ପାଦକ ଅମ୍ବିକା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏଲ୍ଆଇସିର ଆସୁଥିବା ପରିବର୍ତ୍ତନ ତଥା ସବୁ ବର୍ଗର ସଂଗଠନ ଏକାଠି ରହି କିପରି ଏଲ୍ଆଇସିର ମାନକୁ ସର୍ବାଗ୍ରେ ବଜାୟ ରଖିବାକୁ ପଡ଼ିବ, ତାହା ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଅନ୍ୟପଟେ କଷ୍ଟମର ସର୍ଭିସକୁ କିପରି ଆହୁରି ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦେବାକୁ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ କେକ୍ କାଟି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କର୍ମଚାରୀ ଅଭିକର୍ତ୍ତାମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାଖାର ସହପ୍ରବନ୍ଧକ ଶ୍ରୀଯୁକ୍ତ ସାର୍ଥକ ମହାନ୍ତି, ସହ ପ୍ରଶାସନିକ ଅଧିକାରୀ ରଞ୍ଜନ କୁମାର ସାହୁ, ଏମ୍ପ୍ଲୟି ସଂଗଠନର ଶାଖା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସ, ପୂର୍ବତନ ସଭାପତି ସଞ୍ଜୀବ କୁମାର ଦାସ, ସକ୍ରିୟ ସଭ୍ୟ ଶ୍ରୀ ପଦ୍ମନାଭ ପାଢ଼ୀ, ଫେଡେରେସନର ଶ୍ରୀ ଭଗବାନ ସେଠୀ, ମାଗୁଣୀଚରଣ ଦାସ, ଗିର୍ଧାରୀ କାଠୁଆ, ବସନ୍ତ କୁମାର ମହାପାତ୍ର, ଭରତଚନ୍ଦ୍ର ମାରାଣ୍ଡି, ମନୋରଞ୍ଜନ କୁଁୱର, ଅଭିମନ୍ୟୁ ପରିଡ଼ା, ଶିଶିର କୁମାର ଦାସ, ଲକ୍ଷ୍ମୀଧର ସାହୁ ଓ କୋଷାଧ୍ୟକ୍ଷ ଶ୍ରୀ ଶଶିଭୂଷଣ ମହାପାତ୍ରଙ୍କ ସମେତ ବହୁ କର୍ମଚାରୀ ଓ ଅଭିକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ଉନ୍ନୟନ ଅଧିକାରୀ ତଥା ମହାସଂଘର ବରିଷ୍ଠ ସଦସ୍ୟ ଶ୍ରୀ ପ୍ରଭଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଫିରଦୋସ ହୁସେନଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।